ନିର୍ବାଚନ ପୂର୍ବରୁ ରେଡ୍। ଉତ୍ତରପ୍ରଦେଶ ସମାଜବାଦୀ ପାର୍ଟି ନେତା ତଥା ମୁଖପାତ୍ର ରାଜୀବ ରାୟଙ୍କ ଘରେ ଆୟକର ରେଡ୍। ଉତ୍ତରପ୍ରଦେଶ ମାଓ ଜିଲ୍ଲାରେ ଥିବା ରାଜୀବଙ୍କ ବାସଭବନରେ ଏହି ରେଡ୍ ହୋଇଛି। ରାଜୀବ ହେଉଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ ସହଯୋଗୀ। ଏହାସହ ମୈନପୁରୀରେ ଥିବା ଅନ୍ୟ ଜଣେ ସମାଜବାଦୀ ପାର୍ଟି ନେତାଙ୍କ ଘରେ ମଧ୍ୟ IT raid ହୋଇଛି। କର୍ଣ୍ଣାଟକରେ ରାଜୀବଙ୍କ କେତେକ ଶିକ୍ଷା ପ୍ରତିଷ୍ଠାନ ରହିଛି। ତେବେ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ କର୍ଣ୍ଣାଟକରେ ତାଙ୍କର କିଛି ଶିକ୍ଷା ପ୍ରତିଷ୍ଠାନ ରହିଛି, ତାଙ୍କର କୌଣସି କଳାଧନ ନାହିଁ କିମ୍ବା ଅପରାଧିକ ପୃଷ୍ଠଭୂମି ନାହିଁ। ରାଜନୈତିକ ଅସୂୟାଭାବ ରଖି ଏହି ରେଡ୍ କରାଯାଇଛି। ତେବେ ଗତ 2014ରେ ରାଜୀବ ଘୋଷ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ସେ ସମାଜବାଦୀ ପାର୍ଟିର ସାଧାରଣ ସମ୍ପାଦକ ଥିବା ସହ ପାର୍ଟିର ମୁଖପାତ୍ର ମଧ୍ୟ ଅଛନ୍ତି। 2012ରେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ସରକାର ଆସିବା ମୂଳରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ସେପଟେ ଅଖିଳେଶଙ୍କ ଅନ୍ୟତମ ସହଯୋଗୀ ତଥା ଯାଦବ ପରିବାରର ସମ୍ପର୍କୀୟ ମନୋଜ ଯାଦବଙ୍କ ଘରେ ମଧ୍ୟ IT raid ହୋଇଛି। ତାଙ୍କର ଆରସିଏଲ୍ ଗ୍ରୁପ୍ ଅଫ୍ କମ୍ପାନିଜ୍ ରହିଛି। ତେବେ ଉତ୍ତରପ୍ରଦେଶରେ ଆରମ୍ଭ ହୋଇଥିବା କେତେକ ପ୍ରକଳ୍ପକୁ ନେଇ ସେ ସମାଲୋଚନା କରିଥିଲେ।